ବୋଉ ଆମର ଧାନ ପେଣ୍ଡା କେମିତି ପ୍ରସ୍ତୁତ କରୁଛନ୍ତି, କେମିତି କରୁଛନ୍ତି ଦେଖନ୍ତୁ। କେଇଟା ଧାନ ନେଇଛ, କେଇଟା ସୀସା? ଆଗେ 15ଟା ସୀସା ନେଇକି ତାପରେ ତାକୁ ବେଣୀ ଭଳିଆ ତିନି କିରା କରିଛ ନ? ଏଠି ସବୁ ସଜେଇକି ରଖିଦେଇଛନ୍ତି। ଏକାଥର ନେଇକି କରିବେ, କାହିଁକି ଗୋଟେ ଗୋଟେ ଆଣିକି କରିବେ? ଏମିତି ଧାନ ଦିଟା ଆଣିବ, ଏମିତି ବେଣେଇ ବେଣେଇ ଯିବ ନା କ'ଣ? ମାନେ ଅତି ସହଜରେ ହିଁ କରିପାରିବ ଜଣେ ଆରାମସେ। ମୁଁ ଶିଖିନଥିଲି, ଏଇଠୁ ଶିଖିଲି, ଆପଣମାନେ ବି ଶିଖନ୍ତୁ। ସରିଗଲା, ଏଇଠୁ ସରିଗଲା। ଏବେ ଗୋଟେ ସୂତା ସେ ରଖିଥିଲେ, ସୂତାରେ ତାକୁ ଏବେ ବାନ୍ଧିବେ। ସୂତାରେ ବି ମିଶେଇକି ଆଉ ବେଣିବାକୁ ପଡ଼ିବ। ତାପରେ ସୂତାକୁ ଗୁଡ଼େଇକି ବାନ୍ଧିଦେବ, ଆଉ ଖୋଲିବନି। ଆଉ ଏଇଗୁଡ଼ା ସବୁ ଯୋଉ ବାହାରିଛି ତାକୁ କଇଁଚିରେ କାଟିଦେବ।
ହେଇଗଲା। ଏବେ କ'ଣ କରିବା ତାକୁ? ଏମିତି ମୋଡ଼ି ମୋଡ଼ିକି ତଳକୁ ତଳକୁ ମୋଡ଼ି ମୋଡ଼ିକି ନେବା ନା କ'ଣ? ସମାନ କରିକି ନୁହଁ ତ? ଏ ଯେଉଁ ସୂତା ସେଠି ବାନ୍ଧିଥିଲେ, ଯେଉଁ ବଳକା ରହିଥିଲା, ସେ ସୂତାରେ ଆଉଥରେ ତାକୁ ଗୁଡ଼େଇ ଦେଉଛନ୍ତି।
ଘୋଡ଼େଇ ଦେଲେ ଫିଟେ।
ନ ଫିଟିବା ପାଇଁ ଏଇଟା ଗୁଡ଼ାଯାଏ। ଟାଇଟ୍ କରି ଗୁଡ଼ଉଛ। ବାଣିରେ ବି।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଧାନ ମେଣ୍ଡା। ଆମର 2ଟା ମାଣ ଯେହେତୁ ଆମର 2ଟା ହେଇଛି। ଦେଖନ୍ତୁ, ଅତି ସହଜରେ କେମିତି ହେଇଗଲା।